ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ମୁଁ ଆପଣଙ୍କୁ ସବୁବେଳେ transfer related, teacher transfer, teacher online transfer related news ଦେଇ ଆସୁଛି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ ଯେ ନିଶ୍ଚିତ ରୂପରେ ଯଦି ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ତେବେ ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ନ୍ୟୁଜ୍ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି। ମୁଁ କିଛି ଦିନ ପୂର୍ବରୁ, ଦିନେ ଦୁଇ ଦିନ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ସେକେଣ୍ଡାରୀ ଟିଚରମାନଙ୍କର, ହାଇସ୍କୁଲ ଟିଚରମାନଙ୍କର, ସବୁ ଆସିଷ୍ଟାଣ୍ଟ ଟିଚର, କଣ୍ଟ୍ରାକ୍ଚୁଆଲ ଟିଚର ସମସ୍ତଙ୍କର ଟ୍ରାନ୍ସଫର୍ ହେଇଥିଲା ଟର୍ମିନାଲ ନା ଇଏ ହେଉଛି ଆପଣ ମ୍ୟୁଚୁଆଲ ଗ୍ରାଉଣ୍ଡରେ। ଆଜି କିନ୍ତୁ ଚିଠି ବାହାରିଛି ଆପଣମାନଙ୍କର ଆମର ଏଲିମେଣ୍ଟାରୀ ଟିଚର ଓଡ଼ିଶାର ଯେ କାହାର କାହାର ଟ୍ରାନ୍ସଫର୍ ହେଇଛି ଏବଂ କ'ଣ, ଏବଂ ଆପଣ ଏ ଚିଠିଟିକୁ କିପରି ଭାବରେ ପାଇପାରିବେ। ଯଦି ଆପଣ ଟ୍ରାନ୍ସଫର୍ ଆପ୍ଲାଏ କରିଛନ୍ତି, ଦେଖିପାରିବେ ଯେ ଆପଣଙ୍କ ନାଁ ଏଠି ଅଛି କି ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ ସେ କହୁଛି Director of Elementary Education, Odisha, Bhubaneswar. ଚିଠି ନମ୍ବର ରହିଛି 24616। ଡେଟ୍ ରହିଛି 27/12/2022ରେ ବାହାରିଛି। ଅଫିସର କ'ଣ ଅଛି ନା, pursuant to the provisions laid down in notification number 22407 SMC date 4/10/2018 issued in Government in School and Mass Education Department, Odisha, and on recommendation of the State Level Transfer Committee, 129 ମାନେ 129 number of HMs or assistant teacher or JT or JTC are hereby transferred on the ground of terminal illness of self. This transfer have been made on own request. ଦେଖନ୍ତୁ, ଚିଠିଟି ବୁଝନ୍ତୁ। ଚିଠିଟା କହୁଛି ଯେ ଆମର ଟର୍ମିନାଲ ଇଲନେସ୍ ଯେଉଁମାନଙ୍କର ଥିଲା, ମାନେ ଶରୀରର ଅସୁସ୍ଥତା, ଯେଉଁ ଯେଉଁ କାରଣ ଟର୍ମିନାଲ ଇଲନେସ୍ ରହିଥିଲା 10 12ଟି ପଏଣ୍ଟ, ତ ସେ ଟର୍ମିନାଲ ଇଲନେସ୍ରେ 129 ଜଣ ଟିଚରଙ୍କର ହେଇଛି। ଏଟା ହେଉଛି ହେଡ଼ମାଷ୍ଟର ବି ମିଶିକି ଅଛନ୍ତି, ଆସିଷ୍ଟାଣ୍ଟ ଟିଚର ବି ଅଛନ୍ତି, ଜେଟି ବି ଅଛନ୍ତି ଏବଂ ଜେଟିସି ବି ଅଛନ୍ତି, ମାନେ ଜୁନିୟର ଟିଚର ଆଉ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କର ବି ହେଇଛି। ଆଉ ଯେଉଁ ଟର୍ମିନାଲ ଇଲନେସ୍ ହେଇଛି, ଏ ଟର୍ମିନାଲ ଇଲନେସ୍ରେ ଦେଖନ୍ତୁ କାହାର କାହାର ହେଇଛି ଏବଂ କେମିତି ଭାବରେ ହେଇଛି। ତ ସେ କହୁଛି ଯେ ଏଠି ସମସ୍ତେ ମିଶିକି ଅଛନ୍ତି ଏବଂ 129 ଜଣଙ୍କର ହେଇଛି। ଏଟା ହେଉଛି ଆପଣଙ୍କର ଷ୍ଟେଟ୍ର, ଷ୍ଟେଟ୍ ମାନେ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଟ୍ରାନ୍ସଫର୍, ଯେଠିକି ଆପଣମାନଙ୍କର ହେଉଛି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ଟା। ଏବେ ତ ଭୁବନେଶ୍ୱର ଚିଠି ପାଇଛି, ଏଇଟା ଡିଷ୍ଟ୍ରିକ୍ଟ ଭିତରେ ନୁହେଁ, ଏଟା ହେଉଛି ଇଣ୍ଟର ଡିଷ୍ଟ୍ରିକ୍ଟ, ଇଣ୍ଟ୍ରା ନୁହେଁ, ଇଣ୍ଟର ଡିଷ୍ଟ୍ରିକ୍ଟ। ତ ପ୍ରଥମେ ଦେଖନ୍ତୁ, ସେ ଦେଇଦେଇଛି, ସିରିଏଲ୍ ନମ୍ବର ଦେଇଦେଇଛି, ନେମ୍ ଅଫ୍ the teacher ଦେଇଦେଇଛି, ଡିଷ୍ଟ୍ରିକ୍ଟ ବା ବ୍ଲକ୍, କେଉଁ ଡିଷ୍ଟ୍ରିକ୍ଟ ବା ବ୍ଲକ୍ର ଟିଚର ଦେଇଦେଇଛି, ନେମ୍ ଅଫ୍ the school ବି ଦେଇଦେଇଛି। ତାପରେ district to which transfer and posted, ସେଠି ଖାଲି ବରଗଡ଼ ଡିଷ୍ଟ୍ରିକ୍ଟ ଲେଖିଦେଲା। ଧରନ୍ତୁ ଏଠି ଦେଲା ଗୋଟେ ଟିଚର ନା ରୀତା ଦାସ ସପୋଜ, ସିଏ ହେଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟର ନୂଆପଡ଼ା ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ, ଏଇଟା ହେଉଛି କୁଳିଆ ବନ୍ଧ। ତ ତାଙ୍କୁ କ'ଣ କରାଗଲା ନା ବରଗଡ଼କୁ ଏକା ଟ୍ରାନ୍ସଫର୍ କରାଗଲା, ନୂଆପଡ଼ାରୁ ବରଗଡ଼। ତ ଏଠି ଗୋଟେ ମନରେ ସନ୍ଦେହ ଆସୁଥିବ ଯେ ବରଗଡ଼ ଦିଆଗଲା, କିନ୍ତୁ ବରଗଡ଼ କେ ଜାଗାକୁ ତାଙ୍କୁ ଟ୍ରାନ୍ସଫର୍ କରାଗଲା? ଏଠି ଯେଉଁ ଲେଖା ହେଇଛି, ଟିଚର ନାଁ ଲେଖା ହେଇଛି, ଏଠି ଲେଖା ହେଇଛି ବ୍ଲକ୍ ନାଁ, ଏଠି ହେଇଛି ନେମ୍ ଅଫ୍ the school, କିନ୍ତୁ ତାଙ୍କୁ ଯେଉଁ ଟ୍ରାନ୍ସଫର୍ କରାଗଲା, କେଠି କରାଗଲା? ଦେଖନ୍ତୁ, ମୁଁ ଚିଠି ଲାଷ୍ଟକୁ ପଳେଇ ଯାଉଛି ପୁରା। ଚିଠି ଲାଷ୍ଟକୁ ପଳେଇଗଲେ କ'ଣ ଲେଖା ହେଇଛି ଦେଖନ୍ତୁ ଏଠି। They shall all be relieved immediately. No TA will be allowed for this purpose. କହିଲେ ତାଙ୍କୁ ଇମିଡ଼ିଏଟ୍ ରିଲିଫ୍ କରାଯିବ। Their place of posting in the allocate district will be finalized by the concerned collector or district education officer as comment in S and ME department notification number 22167, 4/10/2018, serial number 2CIXX. ସେ କହୁଛି ଏଇ ଚିଠି ନମ୍ବର ଅନୁଯାୟୀ, ଏଇ ଡେଟ୍ ଅନୁଯାୟୀ ତାଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂଟା, ମାନେ ସେଇ ଯେଉଁ ଡିଷ୍ଟ୍ରିକ୍ଟର କେଉଁ ଜାଗାରେ ହେବ, ସେଟା କିଏ ଦେବେ ନା ସେଇ ଡିଷ୍ଟ୍ରିକ୍ଟର କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ତାଙ୍କୁ ଦେବେ। Will be finalize by the concerned collector and district education officer ଦେବେ, ଏଜ୍ ପାର୍ କେଠି ଇନ୍ SMC ଦେବେ। The place of posting in the allocate district will be finalize by the concerned collector and district education officer as per government. ଦେଖନ୍ତୁ, ସିଏ ଦେବେ। ତ ସିଏ କେମିତି ଦେବେ? କ'ଣ ଆପଣମାନଙ୍କ ମନ ଇଚ୍ଛା ଦେଇପାରିବେ? ସିଏ କେମିତି ଦେବେ ନା ଆପଣମାନେ ଯେଉଁ ଆପଣମାନଙ୍କର ଫିଲ୍ଅପ୍ କରିଥିବେ କେଠି, ଆପଣମାନେ ଯେଉଁ ଟର୍ମିନାଲ ଇଲନେସ୍ ପାସ୍ କଲା ପରେ ଆପଣମାନଙ୍କର ଫିଲ୍ଅପ୍ କରିଥିବେ କ'ଣଟା ନା ହେଉଛି ଚଏସ୍ ଲକିଂ ଅପସନ୍ଟା। ସେଇ ଚଏସ୍ ଲକିଂ ଅପସନ୍ଟା ଆପଣମାନେ ସେଇ ଜିଲ୍ଲାର ଯେଉଁ ଯେଉଁ ସ୍କୁଲ ଭେକେଣ୍ଟ ଥିବ ଦେଖେଇଥିବ, ସେଇ ସ୍କୁଲକୁ।
ସେଇ ଯେଉଁ ଆପଣ ଯେତେଟା ବି ସ୍କୁଲ ଦେଇଥିବେ, 10ଟା ସ୍କୁଲ ଯେଉଁ ପଏଣ୍ଟ ଅଛି, ସେ 10ଟା ସ୍କୁଲ ପଏଣ୍ଟ ଭିତରୁ ଆପଣଙ୍କୁ ଗୋଟିଏ ସ୍କୁଲ ସେମାନେ ଚୁଜ୍ କରିକି ଦେବେ, କାରଣ ସେଇ ସ୍କୁଲ ଭ୍ୟାକେଣ୍ଟ ଥିବ ନା। ତ ସେଇ ଅନୁଯାୟୀ ଆପଣମାନଙ୍କର ହେବ। ତ ଯାହା ହଉ, ଆମର ଗୋଟେ ବହୁତ ବଡ଼ ନ୍ୟୁଜ୍ ଏଟା ଯେ କିପରି ଭାବରେ ଯେ ସେମାନେ ହାଇସ୍କୁଲ ଟିଚରମାନଙ୍କ ଟ୍ରାନ୍ସଫର୍ ବାହାରିଗଲା, ତାପରେ ହେଉଛି ଏଲିମେଣ୍ଟାରୀ ଟିଚରମାନଙ୍କର ବି ବାହାରିଗଲା ଟର୍ମିନାଲ ଇଲନେସ୍। ତ ବର୍ତ୍ତମାନ ବାକି ରହିଲା ଖାଲି ଆମର ଇଣ୍ଟ୍ରା ଗୁଡ଼ାକ, ମାନେ ଜିଲ୍ଲା ଭିତରେ। ଜିଲ୍ଲା ଭିତରେ ବି ବହୁତ ଶୀଘ୍ର ବାହାରିଯିବ। ତ ଏଇପରି ଭାବରେ ହେଉଛି ଅଛି ଚିଠିଟା। ଯାହା ହଉ, ଏ ବର୍ଷର ଶୀଘ୍ର ବାହାରିଗଲା। ଯେରକ ଆର ବର୍ଷ ଡିସେମ୍ବର 31 ହେଇଯାଇଥିଲା, ତଥାପି ଏ ବର୍ଷ ପାଖାପାଖି ତ ହେଇଗଲାଣି। ଯାହା ହଉ, ଶୀଘ୍ର ବାହାରିଗଲା। ତେଣୁ ଏଠି ଦେଖନ୍ତୁ କେମିତି ଭାବରେ ସମସ୍ତଙ୍କର ହେଇଛି। ତ ଆପଣମାନେ ଏଇ ଲିଷ୍ଟକୁ ତ ନିଶ୍ଚିତ ରୂପରେ କିପରି ଭାବରେ ପାଇବେ, ଏଠି ଦେଖନ୍ତୁ, ସେ ଲେଖିଦେଇଛି, "Copy forward to all collectors, district education officer, DPCSS, block education officer of the state. Information necessary action କରାହେଇଛି।" ତ ଆପଣମାନେ ଚିଠିଟି କିପରି ପାଇବେ ନା, ଆକୁ ମୁଁ କ'ଣ କରୁଛି, ବର୍ତ୍ତମାନ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଉଛି। ଆପଣମାନେ ସିଧାସଳଖ ଯିବେ, ଲିଙ୍କକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଏ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଯେଉଁ ଗୁଗୁଲ୍ ଡ୍ରାଇଭ୍ରେ ଅଟୋମେଟିକାଲି ସେଭ୍ ହେଇଯିବ। ଯଦି ଆପଣ ପକାଇଛନ୍ତି, ତେବେ ଆପଣ ଏଠି ଭଲ ଭାବରେ ନିଜ ନାଁ ଦେଇ ଦେଖିପାରିବେ। ଆଉ ଯଦି ଟ୍ରାନ୍ସଫର୍ ରିଲେଟେଡ଼୍ ଏନି ଆପଣଙ୍କ ଡାଉଟ୍ ଅଛି, ତ ମୋତେ ଆପଣ କମେଣ୍ଟ କରିପାରନ୍ତି। ତ ଦେଖନ୍ତୁ, ଆମର 2022 ମସିହାରେ ଅଲରେଡ଼ି ଟର୍ମିନାଲ୍ ଇଲନେସ୍ ବାହାରିଗଲା। ହେଉଛି ଏଟା ହେଉଛି ଆପଣମାନଙ୍କର ଏଲିମେଣ୍ଟାରୀରେ। ୟା ପରେ ପରେ ପୁଣି ମ୍ୟୁଚୁଆଲ୍ ବି ବାହାରିଯିବ। ତାପରେ ଆପଣମାନଙ୍କର ହେଉଛି ଯେରକ ହାଇସ୍କୁଲରେ ମ୍ୟୁଚୁଆଲ୍ ବାହାରିଲା, ଏଲିମେଣ୍ଟାରୀ ବାହାରିବ। ତେଣୁ ଧୀରେ ଧୀରେ ଗୋଟେ ପରେ ଗୋଟେ ପ୍ରୋସେସ୍ ହେବ। ତେଣୁ ଆମର କିଛି ବ୍ୟସ୍ତ ହେବାର ନାହିଁ, ନିଶ୍ଚିତ ରୂପରେ ବାହାରିବ। ତେଣୁ କେବଳ ଆମର ଜାଣିବା ଦରକାର କେଉଁ ସମୟରେ ବାହାରୁଛି। ଏବଂ ମଝିରେ ମଧ୍ୟ ଆମେ ହେଉଛି ବହୁତ ଜଣଙ୍କର ଏ ବର୍ଷର ଯେଉଁ ମାନେ ଟ୍ରାନ୍ସଫର୍ ବହୁତ କ୍ରିଟିକାଲ୍ ହେଇଯାଇଛି ଆର ବର୍ଷ ତୁଳନାରେ, ଯେ କେବଳ ଟର୍ମିନାଲ୍ ଇଲନେସ୍ ଆଉ ହେଉଛି ଆପଣମାନଙ୍କର ହେଉଛି କେବଳ ମ୍ୟୁଚୁଆଲ୍ ଗ୍ରାଉଣ୍ଡ ଗୁଡ଼ାକ ହେଉଛି, ଅନ୍ୟ ଗ୍ରାଉଣ୍ଡ ଗୁଡ଼ାକ ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ। ସ୍ପାଉସ୍ କେସ୍ କିଛି କୁହନ୍ତୁ କି ଆପଣ ମେଲ୍ ଟିଚର୍ କୁହନ୍ତୁ କି ଫିମେଲ୍ ଟିଚର୍ କୁହନ୍ତୁ, ଏ ବିଷୟରେ କିଛି ଆଲୋଚନା ବା କୌଣସି ଚିଠି ଆସିନି। କେବଳ ଚିଠି ଆସିଥିଲା କ'ଣ ନା ମ୍ୟୁଚୁଆଲ୍ ଏବଂ ଟର୍ମିନାଲ୍ ଗୁଡ଼ାକ ଶୀଘ୍ର କରିବା ପାଇଁ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆପଣମାନଙ୍କୁ ଏଇ ଚିଠିଟି ପାଇଯିବେ, ଯାଇକି ଦେଖନ୍ତୁ। ଆପଣମାନେ ଯେଉଁମାନେ ପକାଇଛନ୍ତି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ନା ଇଣ୍ଟର ଡିଷ୍ଟ୍ରିକ୍ଟ, ମାନେ ଡିଷ୍ଟ୍ରିକ୍ଟ ବାହାରକୁ, ଏବଂ ଟର୍ମିନାଲ୍ ଇଲନେସ୍ରେ ଆପଣଙ୍କ ନାଁ ଅଛି କି ନାହିଁ। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ ଏବଂ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ବିଦାୟ ଦେବା ପୂର୍ବରୁ ନିଶ୍ଚିତ ରୂପରେ କହି ରଖୁଛି, ଏଇ ଚ୍ୟାନେଲରେ କିଛି ସବ୍ ଚ୍ୟାନେଲ୍ ଅଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ସେ ଚ୍ୟାନେଲ୍ ଗୁଡ଼ିକ ସବସ୍କ୍ରାଇବ୍ କରନ୍ତୁ ଏବଂ ସେଠି ଯାଇକି ମଧ୍ୟ ଭିଡ଼ିଓ ନିଶ୍ଚିତ ରୂପରେ ଦେଖନ୍ତୁ। କାହିଁକି ନା ସେଗୁଡ଼ାକ ହିଁ ଏଇ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ହୋଇଛି ଏବଂ ବିଭିନ୍ନ ଅନ୍ୟ ଭିଡ଼ିଓ ସେ ଚ୍ୟାନେଲରେ ଅଛି। ତ ଆଜି ପାଇଁ ଏତିକି। ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।